ନାକାବନ୍ଦୀ, 2 ଲକ୍ଷ ଟଙ୍କା ଜବତ। ନିର୍ବାଚନ ପୂର୍ବରୁ ପୋଲିସ କଲା କଡ଼ାକଡ଼ି। ପ୍ରଥମେ ଟିଟଲାଗଡ଼ ଷ୍ଟେସନରୁ 70 ଲକ୍ଷ, ପରେ ଜବତ ହେଲା 2 ଲକ୍ଷ। ନୂଆପଡ଼ା ଉପନିର୍ବାଚନରେ ସବୁ ରାଜନୈତିକ ଦଳ ନିଜ ବଳ ପରଖିବା ପାଇଁ କସରତ ଚଳାଇଛନ୍ତି। ଏଭଳି ଉଷ୍ମତା ଭିତରେ ଟିଟଲାଗଡ଼ ରେଳ ଷ୍ଟେସନରୁ ରେଲୱେ ପୋଲିସ 90 ଲକ୍ଷ ଟଙ୍କା ଜବତ କରିବା ହଇଚଇ ସୃଷ୍ଟି କରିଛି। ଶୁକ୍ରବାର ରାତିରେ କେସିଙ୍ଗା ଓ ଟିଟଲାଗଡ଼ ଷ୍ଟେସନ ମଝିରେ ଧରତିଆବା ସୁପରଫାଷ୍ଟ ଏକ୍ସପ୍ରେସରେ ବେଆଇନ ଭାବେ ଚୋରା ସାମଗ୍ରୀ ଚାଲାଣ ହେଉଥିବା ଆରପିଏଫ ଖବର ପାଇଥିଲା। ଦୁଇ ଜଣ ବ୍ୟକ୍ତି ନୀଳ ରଙ୍ଗର ବ୍ୟାଗରେ କିଛି ବେଆଇନ ସାମଗ୍ରୀ ନେଉଥିବା ଦେଖି ସନ୍ଦେହ କରିଥିଲେ। ପିଛା କରିବାରୁ ଉଭୟ ଟ୍ରେନରୁ ଫେରାର ହେବାକୁ ଉଦ୍ୟମ କରିଥିଲେ। ତେବେ ଦୁହିଁଙ୍କୁ ଆରପିଏଫ କାବୁ କରିବା ସହ ଥାନାକୁ ଆଣି ବ୍ୟାଗ ଯାଞ୍ଚ କରିବାରେ ସଫଳ ହୋଇଥିଲା। ସେଥିରେ 70 ଲକ୍ଷ ଟଙ୍କା ଥିବା ଜଣାପଡ଼ିଥିଲା। ତେବେ ପୁଣି ମୋହରା ଛକ ଆନ୍ତଃ ଜିଲ୍ଲା ଚେକପୋଷ୍ଟରେ ଏକ ଗାଡ଼ିରୁ କଣ୍ଟାବାଞ୍ଜିର ଜାବେଦ ଖାନଙ୍କ ପାଖରୁ 2 ଲକ୍ଷ ଟଙ୍କା ନଗଦ ମିଳିଥିଲା। ଯାଞ୍ଚ କରିବା ପରେ ସେ ନେଉଥିବା ଟଙ୍କା ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ। ତେଣୁ ଟଙ୍କା ଜବତ କରି ଖରିଆର ପୋଲିସ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେହିପରି ଜିଲ୍ଲା ଅବକାରୀ ବିଭାଗ ଘନ ଘନ ଯାଞ୍ଚ କରି 63 ଲିଟର ବିୟର, 32 ଲିଟର ବିଦେଶୀ ମଦ, 3016 ଲିଟର ହାତରନ୍ଧା ମଦ, 519 ଲିଟର ବାହାର ଭାଟି ମଦ, 4 କେଜି ଗଞ୍ଜେଇ ଏବଂ 67,550 କେଜି ମହୁଲ ପୋଚ ଜବତ କରିଛନ୍ତି। ଏସବୁର ଆନୁମାନିକ ମୂଲ୍ୟ 43,57,000 ଟଙ୍କା ହେବ। ଏହା ସହିତ ତିନୋଟି ବାଇକ୍ ମଧ୍ୟ ଅବକାରୀ ବିଭାଗ ଜବତ କରିଛି। ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।